ବଡ଼ଦିନରେ ଘଟିଲା ବଡ଼ ଅଘଟଣ। ବଡ଼ଦିନରେ ଜଣେ 26 ବର୍ଷର ଝିଅ ସହିତ ଘଟିଯାଇଛି ବହୁତ ବଡ଼ ଅଘଟଣ, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଜଣେ ଅବିବାହିତା ଝିଅ ସହିତ ଏତେ ବଡ଼ ଅଘଟଣ ଘଟିଛି, ଯାହା ଶୁଣିବା ପରେ ସମସ୍ତେ ଚକିତ ହୋଇଯାଉଛନ୍ତି। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପିତାପଲ୍ଲୀ ଗ୍ରାମର ସ୍ୱର୍ଣ୍ଣଲତା ସାହୁ, ବୟସ 26 ବର୍ଷ ହେବ। ପରିବାର କହିଲେ ବାପା ମା ଆଉ ତାଙ୍କର ଗୋଟିଏ ସାନ ଭାଇ। ବାପା ସରକାରୀ ଚାକିରି କରିଛନ୍ତି, ମା ତାଙ୍କର ଘର କାମ କରନ୍ତି ଆଉ ସାନ ଭାଇ +3ରେ କଲେଜରେ ପଢ଼େ। ଛୋଟିଆ ପରିବାରରେ ଖୁସି କହିଲେ ନ ସରେ। ହେଲେ ତାଙ୍କ ପରିବାରରେ ଏତେ ବଡ଼ ଘଟଣା ଘଟିବ, ତାହା ସେ କେବେ ବି ଭାବିନଥିଲେ। ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଭୁବନେଶ୍ୱରର ଗୋଟିଏ ଘରୋଇ କଲେଜରେ +3 ସାଇନ୍ସ ଶେଷ କରି ଘରେ ରହି ନିଜକୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥାନ୍ତି। ସ୍ୱର୍ଣ୍ଣଲତା ମ୍ୟାଡ଼ାମକୁ 24 ପୁରି 27 ଚାଲିଥାଏ। ସେଥିପାଇଁ ସମସ୍ତ ବନ୍ଧୁବର୍ଗଙ୍କ ପାଖରୁ ବାହାଘରର ପ୍ରସ୍ତାବ ଆସୁଥାଏ। ହେଲେ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ଇଚ୍ଛା ନଥିଲେ ବି ପରିବାରର ଖୁସି ପାଇଁ ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପଡ଼ୁଥାଏ। ଆଉ ଦେଖୁ ଦେଖୁ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ପାଇଁ ଗୋଟିଏ ପ୍ରସ୍ତାବ ଆସି ପହଞ୍ଚିଲା, ଯେଉଁ ପ୍ରସ୍ତାବକୁ ଦେଖି ପୁରା ପରିବାର ଖୁସି ହୋଇଗଲେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥାନ୍ତି ମନୋଜ ବଳିୟାର ସିଂ। ମନୋଜ ବାବୁ ଇଞ୍ଜିନିୟରିଂ ପାଠପଢ଼ା ଶେଷ କରି ବାଙ୍ଗାଲୋରର ଗୋଟିଏ ସଫ୍ଟୱେୟାର କମ୍ପାନୀରେ 2 ବର୍ଷ ହେବ କାର୍ଯ୍ୟରତ ରହିଥାନ୍ତି। ଏପଟେ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ବି ଶିକ୍ଷାଗତ ଯୋଗ୍ୟତା କିଛି କମ୍ ନୁହେଁ, ଯାହାକୁ ଦେଖି ଉଭୟ ପରିବାର ପୁରା ଖୁସି ହୋଇଗଲେ। ଆଉ ତାର କିଛି ଦିନ ପରେ ନିର୍ବନ୍ଧ ଶେଷ ହୋଇ ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ ହୋଇଗଲା। ତାପରେ ଦୁଇ ଜଣଙ୍କ ପରିବାରରେ ମଧ୍ୟ ସମ୍ପର୍କ ବଢ଼ିବାକୁ ଲାଗିଲା। ଆଉ ଏପଟେ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆଉ ମନୋଜ ବାବୁଙ୍କର ସମ୍ପର୍କ ମଧ୍ୟ ଅତି ନିବିଡ଼ ହୋଇ ଚାଲିଲା। ଫଳରେ କଥା ହେବା ସହିତ ବାହାରକୁ ମଧ୍ୟ ଦୁଇ ଜଣ ବୁଲିବା ପାଇଁ ଯାଆନ୍ତି, ଯାହାକୁ ଉଭୟ ପରିବାର ସ୍ୱୀକୃତି ମଧ୍ୟ ଦେଉଥାଏ। ଏମିତି ଗୋଟେ ଦିନ ଦୁଇ ଜଣ ଯାକ ନିଜ ପରିବାରରେ ଜଣାଇ ପୁରୀ ବୁଲିବା ପାଇଁ ନିଷ୍ପତ୍ତି ନେଲେ। ଆଉ ସେଦିନ ଥାଏ ଡିସେମ୍ବର ମାସର ବଡ଼ ଦିନ। ଦୁଇ ଜଣ ଯାକ ସକାଳୁ ସକାଳୁ ସେଦିନ କାର୍ ଧରି ଘରୁ ବାହାରି ପଡ଼ିଲେ। ହେଲେ ସେ କେବେ ଭାବିନଥିଲେ ଯେ ତାଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଯିବ। ସକାଳୁ ସକାଳୁ ଘରୁ ବାହାରିଲେ ଆଉ ଦିନ 11ଟା ସୁଦ୍ଧା ଯାଇ ପୁରୀରେ ପହଞ୍ଚିଗଲେ। ପୁରୀରେ ପହଞ୍ଚିବା ପରେ ଗାଡ଼ିଟିକୁ ପାର୍କିଂ ରଖି ସିଧା ମନ୍ଦିର ଚାଲିଗଲେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ବହୁତ ଦିନ ପରେ ମନ୍ଦିର ଯାଇଥାନ୍ତି, ସେଥିପାଇଁ ଦୁଇ ଜଣଙ୍କର ଇଚ୍ଛା ମନ୍ଦିରରୁ ଆସିବାକୁ ହେଉନଥାଏ। ତାପରେ ଦୁଇ ଜଣ ଯାକ ମନ୍ଦିରରେ ବହୁତ ସମୟ ରହିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସାରି ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ଖାଇ ବାହାରିଲା ବେଳକୁ ସେତେବେଳକୁ ଟାଇମ୍ 3ଟା 30 ହୋଇଥାଏ। ତାପରେ ସେଇଠୁ ସିଧା ସମୁଦ୍ର କୂଳ ଚାଲିଗଲେ। ସମୁଦ୍ର କୂଳ ବୁଲାବୁଲି କରି ସେଠାରୁ ବାହାରିଲା ବେଳକୁ ସମୟ 7ଟା 30 ହୋଇଯାଇଥାଏ। ଆଉ ସେଇଠାରୁ ତାଙ୍କର ଖରାପ ବେଳା ଆରମ୍ଭ ହୋଇଯାଇଥାଏ। ମନୋଜ ବାବୁ ନିଜେ ଗାଡ଼ି ଚଲାଉଥାନ୍ତି। ଆଉ ଏମିତି ବହୁତ ସମୟ ଚଲାଇବା ପରେ ଗାଁ ପାଖାପାଖି ହୋଇଗଲା। ଆଉ ସ୍ୱର୍ଣ୍ଣଲତା ମ୍ୟାଡ଼ାମକୁ ତାଙ୍କ ଗାଁକୁ ଛାଡ଼ିବା ପାଇଁ ଗାଡ଼ି ନେଇଯାଉଥାନ୍ତି। ଗାଁ ରାସ୍ତା ବହୁତ ନିଛାଟିଆ ହୋଇଥାଏ। ସେତେବେଳକୁ ସମୟ ପାଖାପାଖି 9ଟା 40 ହୋଇଥାଏ। ରାସ୍ତାରେ କେହି ବି କୁଆଡ଼େ ଦେଖାଯାଉନଥାନ୍ତି। ଆଉ ହଠାତ୍ ସେହି ସମୟରେ କିଛି ଦୁର୍ବୃତ୍ତମାନେ ହାତରେ ମାରଣାସ୍ତ୍ର ଧରି ଗାଡ଼ି ସାମ୍ନାକୁ ଚାଲି ଆସିଲେ। ତାପରେ ଗାଡ଼ି ଅଟକାଇ ମନୋଜ ବାବୁଙ୍କୁ ବାହାରକୁ ଟାଣି ନେଲେ। ସେସବୁ ଦୃଶ୍ୟକୁ ଦେଖି ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଚିତ୍କାର କରି ଡାକୁଥାନ୍ତି। ହେଲେ ତାଙ୍କର ସେଇ ଚିତ୍କାର ଶୁଣିବା ପାଇଁ ପାଖରେ କିଏ ବି ନଥାନ୍ତି। ସେତେବେଳକୁ ସେଇ ଦୁର୍ବୃତ୍ତମାନେ ମନୋଜ ବାବୁଙ୍କୁ ମାଡ଼ ମାରି ମନୋଜ ବାବୁଙ୍କଠାରୁ ପଇସା ଲୁଟିବାରେ ଲାଗିଥାନ୍ତି, ଯେଉଁ ସବୁ ଦୃଶ୍ୟକୁ ଦେଖି ସ୍ୱର୍ଣ୍ଣଲତା ମ୍ୟାଡ଼ାମ ପୁରା ଭୟଭୀତ ହୋଇପଡ଼ୁଥାନ୍ତି। ଶେଷରେ ସ୍ୱର୍ଣ୍ଣଲତା ମ୍ୟାଡ଼ାମ କାନ୍ଦି କାନ୍ଦି ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମକୁ ଏହି ବିପଦରୁ ରକ୍ଷା କରନ୍ତୁ। ଏତେ ବଡ଼ ବିପଦରୁ ଆପଣ ଯଦି ରକ୍ଷା ନ କରିବେ, ତାହେଲେ ଆମକୁ କିଏ ରକ୍ଷା କରିବ? ତାପରେ ହଠାତ୍ ସତକୁ ସତ ସେଇ ରାସ୍ତାରୁ ଗୋଟିଏ ପୋଲିସ ଭ୍ୟାନ୍ ଆସୁଥାଏ। ଆଉ ଦୂରରୁ ତା ଲାଇଟ୍କୁ ଦେଖି ସେ ଦୁର୍ବୃତ୍ତମାନେ କାର୍ ଛାଡ଼ି ସେଠାରୁ ଚାଲିଗଲେ। ତାପରେ ପୋଲିସ ଆସି ପହଞ୍ଚିଲା ଆଉ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଗୋଟି ଗୋଟି କରି ସବୁ କଥା କହିଲେ। ପୋଲିସ ସେଇ କଥା ଶୁଣିବା ପରେ ସେ ଦୁଇ ଜଣଙ୍କୁ ମଧ୍ୟ ସାହାଯ୍ୟ କଲେ। ତାଙ୍କୁ ନେଇ ଘରର ଅଧା ବାଟରେ ଛାଡ଼ି ଦେଇ ଆସିଲେ। ମନୋଜ ବାବୁଙ୍କ ଦେହରେ ଆଘାତ ଲାଗିଥାଏ, ହେଲେ ଏତେ କିଛି ଖରାପ ହୋଇନଥାଏ। ମନୋଜ ବାବୁ ନିଜେ ଗାଡ଼ି ଚଲାଇ ଘରେ ଯାଇ ପହଞ୍ଚିଲେ ଆଉ ଘରେ ପହଞ୍ଚି ସବୁ କଥା କହିଲେ। ଆଉ ଏଇ କଥା ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ମା ଶୁଣିବା ପରେ କହୁଥାନ୍ତି, ଏତେ ବଡ଼ ବିପଦରୁ ତୁମକୁ ସେଇ ମହାପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି। ତାଙ୍କରି ପାଇଁ ତୁମେ ଆଜି ନୂଆ ଜୀବନ ପାଇଛ। ସେ ନଥିଲେ ତୁମର ଯେ ଆଜି କ'ଣ ହେଇଥାନ୍ତା, ତାହା ଶୁଣିଲା ବେଳକୁ ପାଦ ତଳୁ ମାଟି ଖସି ପଡ଼ୁଛି। 2012 ମସିହା ଡିସେମ୍ବର ମାସର ଏହି ଅନୁଭୂତିଟି। ସେବେଠାରୁ ଯେବେ ବଡ଼ ଦିନ ଆସେ, ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ଏହି ଅନୁଭୂତି ମନେ ପଡ଼ିଯାଏ। ଏହି ଅନୁଭୂତିକୁ କହିବା ବେଳେ ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କର ମା ଆଜି ବି ଭାବବିହ୍ୱଳ ହୋଇପଡ଼ନ୍ତି। ଆଶା କରୁଛୁ ଆପଣମାନଙ୍କୁ ଏହି ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।